ଜୀବନ ନୌକାରେ ସଉଦା କରିବା ପାଇଁ ବାହାରି ଯାଇଥିଲେ ବାରବାଟିଆ ଗାଁର ଦୁଇ ନାଉରିଆ। ଆଉ ସେହି ନୌକାରେ ଥିଲେ ଦେଶ ଭବିଷ୍ୟତ ତଥା କୁନି କୁନି ଛାତ୍ରଛାତ୍ରୀ। ସେମାନଙ୍କ ପ୍ରତିଭାକୁ ସମଗ୍ର ଦେଶରେ ପୁସ୍ଫୁଟିତ କରିବା ପାଇଁ ଏହି ବାରବାଟିଆ ଗାଁର ଦୁଇ ମହାନ ନାଉରିଆ ପାଇଁ ଆଜି ବାରବାଟିଆ ଗାଁ ଗର୍ବରେ ଫାଟି ପଡ଼ୁଛି। ଆଉ ଯାତ୍ରା ଥିଲା ଜଣେ ନାଉରିଆ ପାଇଁ ଶେଷ ଯାତ୍ରା ତ ଆଉ ଜଣଙ୍କ ପାଇଁ ଥିଲା ବିଜୟ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭୋଗରାଇ ବ୍ଲକ ଅନ୍ତର୍ଗତ ବାରବାଟିଆ ଗାଁର ଏହି ଦୁଇ ମହାନ ବ୍ୟକ୍ତିଙ୍କ କଥା।
ମତେ ଯିବ ରେ ହେ ମା ଗୋ, ମୋ ବାପ।
କେତେବେଳେ କଥା
ହେ ମୋ ବାପ ସାଥିରେ ସକାଳ ମୁଁ କଥା କହିଥିନି ରେ ବାପ। ହେ ସକାଳ ମୋ ବାପ ସାଥିରେ ମୁଁ କଥା କହିଥିନି ରେ। ହେ ଛୁଆ, ମୋ ତ କଥା ଭାରି ଶୁଭୁଛି କେନେ କି? ହଁ, କହିଲା ମା ମତେ ଟିକେ ଥଣ୍ଡା ଧରିଛି। ମୁଁ କହିନି ଔଷଧ ଆଣି ଖାଇଛୁ ନା? ହଁ, ଖାଇଛି। ହାଇ ରେ।
ସନ୍ଧ୍ୟା ହେଲେ ପୁଅ ଭିଡ଼ିଓ କଲ୍ କରନ୍ତି?
ହେ ହଁ ରେ, ସନ୍ଧ୍ୟାବେଳେ ମୋ ବାପ ଭିଡ଼ିଓ କଲ୍ କରେ ରେ। ହେ ସବୁଦିନ ମୋ ବାପ ଭିଡ଼ିଓ କଲ୍ କରିବ ରେ। ହେ ବାପ, ମୋ ଛୁଆ ଗାଡ଼ ଚାଲିଗଲା ରେ ବାପ। ହେ ବାପ, ମୋ ଛୁଆ ଆଡ଼ ହଁ ଚାଲି ଗଲା ରେ ବାପ।
ଜଣେ ଶିକ୍ଷକ ପ୍ରଭାସ ଜେନା, ଆଉ ଜଣେ ଶିକ୍ଷକ ଦେବବ୍ରତ ଦେ। କୁନି କୁନି ଛାତ୍ରଛାତ୍ରୀଙ୍କୁ ଧରି ବାହାରି ଯାଇଥିଲେ ସେମାନଙ୍କ ପ୍ରତିଭାକୁ ସାରା ଦେଶରେ ଦେଖାଇବା ପାଇଁ। ହେଲେ ଦୈବର ବିଚିତ୍ର ଲୀଳା ପାଇଁ ଆଜି ଜଣେ ବିଜୟୀ ହୋଇ ଫେରିଥିବା ବେଳେ ଆଉ ଜଣେ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ଆସନ୍ତାକାଲି ଘଟିଥିଲା ଚନ୍ଦ୍ରାହାଣ୍ଡି ଘାଟରେ ବସ୍ ଦୁର୍ଘଟଣା। ସେଥିରେ ଚାଲିଯାଇଛି ଖେଳ ଶିକ୍ଷକ ପ୍ରଭାସ ଜେନାଙ୍କ ଜୀବନ। ଆଉ ସେହି ପ୍ରଭାସଙ୍କ ଘର ବାରବାଟିଆରେ। ପ୍ରଭାସ ଏକ ବର୍ଷ ପୂର୍ବରୁ ଖେଳ ଶିକ୍ଷକ ଭାବେ ନବରଙ୍ଗପୁରରେ ବିବେକାନନ୍ଦ ସ୍କୁଲରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ନେଇଥିବା ବେଳେ ଆସନ୍ତାକାଲି ପିଲାଙ୍କୁ ନେଇ ପ୍ରଭାସ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଇଥିଲେ। ହେଲେ ଦୈବ ପ୍ରଭାସକୁ ବାଟରୁ ନେଇଗଲା ଏବଂ ସେହି ଗ୍ରାମରେ ଆଉ ଜଣେ ମହାନ ପୁରୁଷ ତଥା ଦହମୁଣ୍ଡା ଉଚ୍ଚ ବିଦ୍ୟାଳୟ ଶିକ୍ଷକ ତଥା ନାଟ୍ୟକାର ଦେବବ୍ରତ ଦେଇ ଛାତ୍ରଛାତ୍ରୀଙ୍କୁ ନେଇ ଆନ୍ତର୍ଜାତୀୟ ସ୍ତରରେ ବିଜ୍ଞାନ ନାଟକରେ ଯୋଗଦେବା ପାଇଁ କଲିକତା ଯାଇଥିଲେ। ଆଉ ବିଭିନ୍ନ ରାଜ୍ୟର ପ୍ରତିଯୋଗିତା ନେଇଥିବା ବିଦ୍ୟାଳୟକୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ସାରା ଓଡ଼ିଶାର ନାମକୁ ଉଚ୍ଚରେ ରଖିଛନ୍ତି ଦେବବ୍ରତ, ଯାହା ପାଇଁ ଆଜି ତାଙ୍କ ପାଇଁ ମଧ୍ୟ ବାରବାଟିଆ ଗାଁ ଗର୍ବ କରୁଛି। ଜଣକ ପାଇଁ ଶୁଭେଚ୍ଛା ତ ଆଉ ଜଣଙ୍କ ପାଇଁ ଶ୍ରଦ୍ଧାଞ୍ଜଳି, ଯାହାକୁ ସମଗ୍ର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେଇ ଦୁଇ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ଆମେ ମଧ୍ୟ ଗର୍ବିତ।
ସକାଳ ମୁଁ ଆଉ କଥା ହେଇନାହିଁ, ତା ମା କଥା ହେଇଥିଲା। ସେ କଥା ହେଉଥିଲା ଯେ କଥା ଟିକେ ଭାର ଭାର ଶୁଭୁଥିଲା। ତା ପଚାରିଛି ତା ମା ଯେ ଦେହ ଖରାପ ନାହିଁ, ସେ କଥା ଏମିତି ହେଉଛି? ଆଉ ସେ କହିଲା ଯେ ନା, ମୋ ଦେହ ଟିକେ ଥଣ୍ଡା ଧରୁଛି। ନା, ଟିକେ ଔଷଧ ଖା। ତାପରେ ଏତିକି ତ କହିକି ତାପରେ କହିଲା ମୁଁ ଆଜି ଯାଉଛି, ମୋର ସ୍ପଟ୍ ଗୋଟେ ଅଛି, ଫେରିଲା ପରେ ସନ୍ଧ୍ୟାବେଳକୁ ମୁଁ ଫୋନ୍ କରିବି। ତ କହିକି ଯାଇଛି, କହିକି ଫୋନ୍ କରିଥିଲା। ଆଉ
କେଉଁ ସ୍କୁଲରେ ରହୁଥିଲେ, କେବେଠୁ ଚାକିରି କଲେନି, ପରିବାର ତାହାକୁ ପୁଅ ଉପରେ ଡିପେଣ୍ଡ କରୁଛି?
ପରିବାର ତାପରେ ତାହାରି ଉପରେ ପରିବାରଟା ନିର୍ଭର କରୁଛି। ସେ ଚାକିରି କଲା 17/12 ଡିସେମ୍ବର 2021ରେ, ଆଉ ରେଗୁଲାର ପ୍ରାୟ ଏଇ ଏବେ ହେଲା 2 ମାସ 3 ମାସ ହେଲା ଦରମା ପାଉଥିଲା। ଆଉ ତାପରେ ତ ଏମିତି।
ପୁଅକୁ ହରିଲା ପରେ ପରିବାର କେମିତି ଚାଲିବ?
ବର୍ତ୍ତମାନ ତ ପୁଅ ଚାଲିଗଲା, ପରିବାର କେମିତି ଚଳିବ? ଗୋଟେ ଜଣେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଭାଇ ତାର, ଆଉ ଜଣେ ଟିକେ ସେରକମ ଟିକେ ଉଦାରିଆ ରକମ, ଆଉ ସେ ରହୁଛି ବାହାରେ, ଆଉ ଘର ପାଖରେ ଅଛି, ଆସିଛି। ଆଉ ମୋର ଅବସ୍ଥା ତ ଏଇଭଳିଆ, ଆଉ ତେଣୁ ଏଇଭଳିଆ ଘର କେମିତି ଚାଲିବ ନିର୍ଭର କରୁଛି କେମିତି କ'ଣ ହେବ।
ନିବେଦନ କରିବେ?
ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ଆମର କ୍ୱାଲିଫିକେସନ୍ ଯଦି କାହାରି ଘର ଭିତରେ ଥାଏ, ତାହେଲେ ଜଣକୁ ଯଦି ସର୍ଭିସ୍ ଦିଆ ହୁଏ, ତାହେଲେ ଆମେ ଉପକୃତ ହେବୁ। ଆଉ
ସେ ପିଲା ପ୍ରଭାସ ପିଲାଟି ବହୁତ ସୁନ୍ଦର ପିଲା।
ଆମ ଗାଁରେ ଗୋଟେ ନିଆରା। ସେ ପିଲା ଏଇ ବର୍ଷେ 7-8 ମାସ ହେବ ଚାକିରି ପାଇଲେ। ସେ ମଧ୍ୟ ବିଧାୟକ ଅନନ୍ତ ଦାସଙ୍କୁ ମଧ୍ୟ କହିଥିଲେ। ତାପରେ ଟ୍ରାନ୍ସଫର୍ କରି ଇଲେକ୍ସନ୍ ପରେ ଟ୍ରାନ୍ସଫର୍ ହେଇକି ଆସିବାର ଥିଲା। ଆଜି ଏମିତି ଗୋଟେ ଅକାଳ ବିୟୋଗ ଘଟିଲା ତାଙ୍କ ପରିବାରରେ। ତାଙ୍କ ପରିବାର, ଆତ୍ମୀୟ ସ୍ୱଜନ, ଆମ ଗାଁ ଆଜି ନିସ୍ତବ୍ଧ। ଶୋକାକୁଳ ପରିବେଶ ଭିତରେ ଆଜି ଗାଁ ଗତି କରୁଛି। ବୁଢ଼ା ବାପା ମା, ଜଣେ ତାଙ୍କର ଭାଇ, ବଡ଼ ଭାଇ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଜଣେ ଭାଇ ସେମିତି ଚତୁର ନୁହେଁ। ଏଇ ପିଲା ଉପରେ ସମସ୍ତ ଏ ପରିବାର ନିର୍ଭର କରୁଥିଲେ। ସବୁକିଛି ଆଜି ସେ ପିଲା ଏ ପରିବାର ପାଇଁ କରିଛି। ଗାଁରେ ଯେତେବେଳେ ଯେଉଁ କାର୍ଯ୍ୟ ହୁଏ, ସେ ପିଲା ଆଗଭର ହୋଇ ଏ ଗାଁରେ ଶୋକର ଛାୟା ଖେଳିଯାଇଛି। ତେଣୁ ସରକାରଙ୍କ ଠାରେ ନିବେଦନ, ଏ ପରିବାରକୁ ଏକ ଚାକିରି ଦିଆଯାଉ ତାଙ୍କ ପରିବର୍ତ୍ତେ, ତାଙ୍କୁ ଗୋଟେ ସାହାଯ୍ୟ କଲେ ଏ ପରିବାରଟି ଚଳିପାରିବ ବୋଲି ଆମର ଆଶା ଭରସା ସରକାରଙ୍କ ଠାରେ ନିବେଦନ କରୁଛୁ।
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।